ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ। 2022ର ବଦଲା ନେବା ସହ ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭର ଖେଳି 171 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 39 ବଲ୍ରୁ ବିସ୍ଫୋରକ 57 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ 42 ରନ୍ କରିଥିଲେ। 172 ଟାର୍ଗେଟରେ ପିଛା କରି ସେ 3 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ବାହିନୀ। 16 ଓଭର 4ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ି ପଡ଼ିଥିଲା। ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣର ବିଜେତା ଭାରତ 17 ବର୍ଷ ପରେ ପୁଣି ଥରେ ଟାଇଟଲ ଜିତିବାର ସୁଯୋଗ ପାଇଛି। ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ତୃତୀୟ ଥର ପାଇଁ ଫାଇନାଲ ଖେଳିବ। Bureau report, Odisha Voice 24।